ଯଦି ତୁ ଆ କଥା ମାନିକି ଆକୁ ଏ ଘରେ ରଖୁ, ତାହେଲେ ଏ ନାଗୁଣୀ ସମସ୍ତଙ୍କୁ ଗୋଟି ଗୋଟି କରିକି ଦଂଶିବ।
ଆଜି ପ୍ରଥମ ଥର ପାଇଁ ମୁଁ ମାଧବୀ କଥାରେ ଏକମତ ହଉଛି। ମାରେ, ଦିବ୍ୟା ପାଇଁ ଏ ସ୍ତ୍ରୀ ଲୋକଟାକୁ ଘରେ ରଖିବା ଦରକାର ନାହିଁ। ତୁ କଳ୍ପନା ବି କରିପାରିବୁନି ଯେ ୟାର ଏ ଘରକୁ ଆସିବାର ଉଦ୍ଦେଶ୍ୟ କ'ଣ।
ଦିଦି, ଇଏ ଦିବ୍ୟାକୁ ୟୁଜ୍ କରି ତମକୁ ଇମୋସନାଲ ବ୍ଲାକମେଲ କରୁଛନ୍ତି, କେବଳ ତମ ପ୍ରପର୍ଟି ପାଇବାକୁ।
ଟିକେ ରୁହ ସମସ୍ତେ, ସମସ୍ତେ ମୋ କଥା ଟିକେ ଶୁଣ। ମୁଁ ଭଲ ଭାବରେ ଜାଣିଛି ମୁଁ କ'ଣ କରୁଛି, ଆଉ ମୁଁ ଏ କଥା ବି ଜାଣିଛି ମୋ ନିଷ୍ପତ୍ତିରେ ଆପଣମାନେ କେହି ବି ଖୁସି ନୁହନ୍ତି। କିନ୍ତୁ ଆପଣ ସମସ୍ତେ ମୋ ଉପରେ ସବୁବେଳେ ବିଶ୍ୱାସ ରଖନ୍ତି, ଆଉ ମୁଁ ଚାହେଁ ଆପଣମାନେ ମୋ ଉପରେ ପୁଣି ଥରେ ବିଶ୍ୱାସ ରଖନ୍ତୁ ଆଉ ମୋତେ କିଛି ପ୍ରଶ୍ନ ନ ପଚାରି ମୋ ଫଇସଲାକୁ ସମର୍ଥନ କରନ୍ତୁ।
ଦିଦି, ଏ ଦୁନିଆରେ ଯଦି ମୁଁ କାହାକୁ ସବୁଠୁ ବେଶୀ ବିଶ୍ୱାସ କରେ ତାହେଲେ ସିଏ ହେଉଛ ତମେ। ତମେ ଯଦି କହୁଛ ଏ ଲେଡି ଏ ଘରେ ରହିବା ଦରକାର, ତାହେଲେ ମୁଁ ବି ତମ ନିଷ୍ପତ୍ତିକୁ ସପୋର୍ଟ କରୁଛି। କିନ୍ତୁ ଦିଦି, ୟାଠୁ ସାବଧାନ ରହିବାକୁ ପଡ଼ିବ। ଇଏ ନିଶ୍ଚୟ କିଛି ଅସୁବିଧା କରିବ।
ପିଇସୀମା, ଆପଣ ଚିନ୍ତା କରନ୍ତୁନି। ଏ ନିଷ୍ପତ୍ତି ଗୌରୀ ଦିଦିଙ୍କର ଏକୁଟିଆ ନୁହଁ, ବରଂ ଆମ ତିନି ଜଣଙ୍କର ଏ ନିଷ୍ପତ୍ତି। ପିଇସୀମା, ସତ କହିବାକୁ ଗଲେ ୟାକୁ ଛାଡ଼ିଦେଲେ ଆମ ପାଖରେ କିଛି ବି ଉପାୟ ନାହିଁ। ସେଇଥିପାଇଁ ପିଇସୀମା, ବର୍ତ୍ତମାନ ପାଇଁ ଦିଦିଙ୍କୁ ସପୋର୍ଟ କରି ଏ ଡାହାଣୀକୁ ସ୍ୱୀକାର କରିନିଅନ୍ତୁ। ହଁ ପିଇସୀମା, ଆମେ ପରେ ସମସ୍ତେ ମିଶିକି ତାକୁ ଏ ଘରୁ ତଡ଼ିଦେବା।
ତମେମାନେ କୌଣସି କାମ ନ ଭାବି ନ ଚିନ୍ତି କରନି, ଆଉ ସେଥିପାଇଁ ମୁଁ ତମମାନଙ୍କ କଥା ମାନି ନେଉଛି। ଗୌରୀ ଯେମିତି ଚାହୁଁଛି ସେମିତି ହବ।
ଏ ଦିଦିଲୋ, ମତେ ଲାଗୁଛି ଏ ସ୍ତ୍ରୀ ଲୋକଟା ଏ ଘରକୁ ସମ୍ପତ୍ତି ଲୁଟିବା ପାଇଁ ଆସିଛି। ଏ ଛୁଆଟାକୁ ତାର ଢାଲ ବନେଇକି ଲଢୁଛି। ଏ ସ୍ତ୍ରୀ ଲୋକଟା ଯଦି ଏ ଘରକୁ ଆସିଲା ନା, ତାହେଲେ ଆମକୁ ୟାକୁ ଶେଷ କରିଦେବାକୁ ପଡ଼ିବ।
ଠିକ କହିଛୁ ତୁ। ତମମାନଙ୍କର ମୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ତମେ କିଛି ଜାଣିପାରୁନ? ଆରେ ଇଏ କିଏ, କୋଉଠୁ ଆସିଛି, କ'ଣ ପାଇଁ ଏଠି ରହିବ, କିଛି ନ ବୁଝି ନ ସୁଝି ତାକୁ ଏଠି ରଖିବାକୁ ଚାହୁଁଛ?
ମୁଁ ଜାଣିଛି ୟାଙ୍କୁ, ଇଏ ବହୁତ ଭଲ ଝିଅ। ଯେତେବେଳେ ବିକ୍ରାନ୍ତ ମାମୁଁ ଏ ଘରକୁ ଆସିଥିଲେ, ଆମେ ତାଙ୍କୁ କେହି ବି ଜାଣିନଥିଲେ। ସେ କେବଳ ଆପଣଙ୍କ ଭାଇ ବୋଲି ଏ ଘରର ସମସ୍ତେ ତାଙ୍କୁ ଏଠି ରହିବାକୁ ଅନୁମତି ଦେଇଥିଲେ। ସେମିତି ମୁଁ ଜାଣିଛି ଲିପ୍ସାଙ୍କୁ, ସେ ବହୁତ ଭଲ, ତାଙ୍କ ମନ ବହୁତ ସଫା। ତେଣୁ ଏ ଘରେ ସେ ରହିବା ପାଇଁ ତାଙ୍କ ସାଙ୍ଗରେ ମୋର ବନ୍ଧୁତା ହିଁ ହେଉଛି ତାଙ୍କର ପରିଚୟ।
ଗୁରୁଦେବ, ଗୁରୁଦେବ, ଆପଣ ସବୁ ଜାଣିପାରନ୍ତି ଆଉ ଏ ଘରେ ଆପଣଙ୍କ କଥା କେହି ବି ଅମାନ୍ୟ କରନ୍ତିନି। ଆପଣ ହେଲେ ଜ୍ଞାନୀ ଆଉ ଏ ସମସ୍ତେ ହେଉଛନ୍ତି ଅଜ୍ଞାନୀ। ଆପଣ ଏମାନଙ୍କୁ ବୁଝଉନାହାନ୍ତି କାହିଁକି? ଆପଣ ବି କ'ଣ ଏ ସ୍ତ୍ରୀ ଲୋକ ଏଠି ରହିବାକୁ ସମର୍ଥନ କରନ୍ତି?
ମୁଁ ତମ ସମସ୍ତଙ୍କର ଦୁବିଧାକୁ ଭଲ ଭାବରେ ବୁଝୁଛି, କିନ୍ତୁ ମୁଁ ମୋର ନିଷ୍ପତ୍ତି ଶୁଣେଇବା ପୂର୍ବରୁ ଥରେ ଏକୁଟିଆ କେଦାର ସାଙ୍ଗରେ କଥା ହେବାକୁ ଚାହେଁ।
ସମସ୍ତେ ନିଜ ନିଜ ରୁମକୁ ଯାଅ।
ଗୁରୁଦେବ ନିଜର ନିଷ୍ପତ୍ତି ଶୁଣିବା ପୂର୍ବରୁ ମୁଁ ବି ଥରୁଟିଏ ଗୌରୀଙ୍କ ସହିତ ଏକୁଟିଆ କଥା ହେବା ପାଇଁ ଚାହେଁ।
ହଁ, ଏଇଟା ହିଁ ସୁଯୋଗ। ମୁଁ ବି ଦେଖେ ଇଏ ମୋ ସାଙ୍ଗରେ କ'ଣ କଥା ହେଉଛି। ମୋତେ ଏହାର ଅସଲ ଉଦ୍ଦେଶ୍ୟ ଜାଣିବାକୁ ପଡ଼ିବ।